ଧନ୍ୟ ଧନ୍ୟ ଇନ୍ଦ୍ରଜିତ, ତା ନ ହୋଇଥିଲେ ତୋର ଏ ଦୁର୍ଦଣ୍ଡ ବାହୁ ପ୍ରତାପ ସ୍ୱର୍ଗର ଇନ୍ଦ୍ର ସୁଦ୍ଧା ପରାସ୍ତ କରିପାରିଥାନ୍ତେ କି? ଧନ୍ୟ ଇନ୍ଦ୍ରଜିତ, ତତେ ପାଇ ମୁଁ ତ ହୋଇଅଛି ଆଜି ଧନ୍ୟରେ। ତୁ ଚାନ୍ଦ ବାନର ଧରି ଆଣି ଶେଷ ରଖିଲୁ ମୋହର ମାନରେ। ଧନ୍ୟ ଇନ୍ଦ୍ରଜିତ, ତତେ ପାଇ ମୁଁ ତ ହୋଇଅଛି ଆଜି ଧନ୍ୟରେ। ନୋଳିଲେ କିଶୋର ଶିର ଗର୍ବ ଖର୍ବ କରିବା ପୁତ୍ର ରତନରେ। ନାଗ ଫାଶ ତାର ଆଣି ତୁ କହି ଇନ୍ଦ୍ରଜିତ ନାମରେ। ଧନ ଇନ୍ଦ୍ରଜିତ, ତତେ ପାଇ ମୁଁ ତ ହୋଇଅଛି ଆଜି ଧନରେ। ତୋର ଆଜି ମୁହିଁ ବଳିଆର ଦେବ ପରିଚାର ଗଣରେ। ଅକ୍ଷୟ କୁମାର ଶୋକ ଦୂର କଲୁ କି ଯାଇ ଭିତର ମୂଳରେ। ଧନ୍ୟ ଇନ୍ଦ୍ରଜିତ, ତତେ ପାଇ ମୁଁ ତ ହୋଇଅଛି ଆଜି ଧନ୍ୟରେ। ଆରେ ତୁ ବାବା ଦୁଷ୍ଟ ଦୁରାଚାର ହୀନ ଛାର ପ୍ରବଙ୍ଗମରେ। ବଡ଼ କାଳ ଦଣ୍ଡ ରୂପ ଲଙ୍କାରେ ପ୍ରବେଶି ନଥିଲୁ ମନରେ। ଆରେ ତୁ ବାବା ଦୁଷ୍ଟ ଦୁରାଚାର ହୀନ ଛାର ପ୍ରବଙ୍ଗମରେ। ଆରେ ଏ ତୋର ହଟ, ଏ ଦୁଷ୍ଟ ମର୍କଟ, ଆସିଲୁ ଶିଶୁ ନନ୍ଦନରେ। ବିଷଧର ହୋଇ ମୁଖ୍ୟ ଶିର ନେଇ ପୁରାଇଲୁ ତୁ ଅଧମରେ। ଆରେ ତୁ ବାବା ଦୁଷ୍ଟ ଦୁରାଚାର ହୀନ ଛାର ପ୍ରବଙ୍ଗମରେ। କେଉଁ ପାପ ତୋର ରଖିବ ଏକ୍ଷଣି ପଳି ତୁ ହୋଇ ବନ୍ଧନରେ। ପୁତ୍ର ଶୋକ ମୋର କରାଇବି ଦୂର ବଳ ବଳ କରି ଜାଣରେ। ଆରେ ତୁ ବର୍ବର ଦୁଷ୍ଟ ଦୁରାଚାର ହୀନ ଛାର ପ୍ଲବଙ୍ଗମରେ। ହେ ଦୁଷ୍ଟ, ଜାଣିନାହୁଁ ଏ କାଳଦଣ୍ଡ ଦୁର୍ବଦନ କଲେ ଜୟ କି ଅଦୃଶ୍ୟ ତ୍ରିଭୁବନ ବିଜୟ ଲଙ୍କପତି ରାମ।
ଏ ବାନର ଭାଇ, କଦାପି କ୍ଷମା ପ୍ରାର୍ଥନା କରିବେ ନାହିଁ। ଯହିଁ ରଖି ମଧୁବନ ନାଶ ଓ ଅକ୍ଷୟ ନାଶର ଉପଯୁକ୍ତ ଶାସ୍ତିରେ କଦାପି ହେଳା କରିବେ ନାହିଁ। ସାବଧାନ।
ନାଇଁ ଜୟନ୍ତ, ତୋର ପିତା ପ୍ରତି ଉପଦେଶ ଦେବା ପ୍ରୟୋଜନ ନାହିଁ। ଏପରି ଏକ ଦଣ୍ଡ ବିଧାନ କରାଯିବ ଯାହାକି ଜଗତର ପତା ସ୍ମରଣ କରୁଥିବ। ଯା ବାପ, ଏହା ସାଙ୍ଗେ ଗୋଳମାଳ କରି ଯୁଦ୍ଧ କରି କ୍ଳାନ୍ତି ଆସିବନି, ଭୋଜନ କରି ବିଶ୍ରାମ କରିବ। ହେ ଦୁଷ୍ଟ ମର୍କଟ, ତୁ କିଏ? ତୋର ନାମ କଣ ଓ ତୋର ଜନ୍ମସ୍ଥାନ କେଉଁଠାରେ?
ରେ ରେ ନାରୀଚୋର ରାକ୍ଷସ, ତୁ ଜାଣିନୁ ତ୍ରିଭୁବନ ବିଜୟୀ ପ୍ରଭୁ ରାମଚନ୍ଦ୍ରଙ୍କର ମୁଇଁ ଦାସ, ମୋର ନାମ ହନୁମାନ।
ରେ ମର୍କଟ, ତୁ କେଉଁ ତ୍ରିଭୁବନ ବିଜୟ ରାମର ଦୂତରେ?
ରେ ନାରୀଚୋର, ତୁ ତ୍ରିଭୁବନ ବିଜୟୀ ରାମଚନ୍ଦ୍ରଙ୍କ କଥା ଜାଣିନୁ? ଏଇଟା ବଡ ଆଶ୍ଚର୍ଯ୍ୟର କଥା। ତେବେ ଶୁଣ, ଯେଉଁ ରାମଚନ୍ଦ୍ର ଏକମାତ୍ର ଶିକ୍ଷା ଗୁରୁ, ଏକମାତ୍ର କୋଦଣ୍ଡ ଗୁରୁ, ଖର ଦୂଷଣ ତ୍ରିଶିର ବାଳି ପ୍ରଭୃତିର ଲୋକଙ୍କୁ ମାରିଛନ୍ତି, ମୁଁ ସେଇ ପରମ ବ୍ରହ୍ମ ଶ୍ରୀ ରାମଚନ୍ଦ୍ରଙ୍କର ଦୂତ।
ଏ ମୂର୍ଖ, ତୋର ଗର୍ବ ତ କମ ନୁହେଁ। ଆରେ ବନ୍ଧନରେ ପଡି ପୁଣ କରୁଛୁ ବଡ଼ାଇ, ଗିଳିଲେ ତୋର ମୁଖେ କିଏ ଲଜ୍ଜା ନାହିଁ ରେ।
ଜାଣୁରେ ପାମର ମୋର ପୂର୍ବର ଚରିତ, ଶିର। କିନ୍ତୁ ଧନୁଶର ଧରି କରିଛନ୍ତି ପଣ, ଆରେ କିନ୍ତୁ ଧନୁଶର ଧରି କରିଛନ୍ତି ପଣ, ରାମଚନ୍ଦ୍ର ସ୍ୱହସ୍ତରେ ମାରିବେ ରାବଣରେ, ମାରିବେ ରାବଣ। ପ୍ରଭୁ ଆଜ୍ଞା ଲଙ୍ଘି ଯିବି ମୁହିଁ ମୃତ୍ୟୁ ହୋଇ, ଚୂର୍ଣ୍ଣ ବିଚୂର୍ଣ୍ଣ କରିବି ତୋର ଶିର ନେଇରେ।
ମୂର୍ଖ ନ ଜାଣୁ କି ତୁ ବନ୍ଧନ ହୋଇ କଳି ସୁଧା ମୋର ଆଗେ ପାରୁଛୁ ବଡ଼ାଇରେ। ଆରେ ଏଡ଼େ ଅଲାଜୁକ କେବେ ଦେଖି ନାହିଁ ମୁହିଁ, ଏହି କ୍ଷଣି ଦେଉଅଛି ତୋ ଗର୍ବ ଛଡ଼ାଇରେ।
ବନ୍ଧନେ ପଡ଼ିଛି ବୋଲି ନ କର ତୁ ଆଶା, ଲକ୍ଷ୍ମଣ ଛିଣ୍ଡାଇଛନ୍ତି ଏହି ନାଗ ଫାଶରେ। କିନ୍ତୁ ଦେବତାଙ୍କୁ ହେବ ବୋଲି ଅପମାନ, କଲକେ ପଡ଼ି ରହିଛି ମୁହିଁ ନାଗ ଚୋରରେ।
ରେ ବର୍ବର ମର୍କଟ, ତାଙ୍କ ସତତ କରି କଥା କହ। ରାକ୍ଷସ ଗଣ, ଆରେ ସବେ ମିଳି କପି ପର କର ରେ ପ୍ରହାର। ଆରେ ନ ଛାଡୁଛି ଗର୍ବ ମୋର ସମ୍ମୁଖେ ବାନରରେ, ସମ୍ମୁଖେ ବାନର। ଆରେ ସାଇ ସାଇ ବୁଲାଇଣ ଗିରାଇ ରେ ବଳ। ଆରେ କଲ ବଳ କରି ତୋର ଭାଙ୍ଗି ହାଡ଼ ଗୋଡ଼ରେ, ଭାଙ୍ଗି ହାଡ଼ ଗୋଡ଼। ଆରେ ମାରି ଏହା ମାଂସ ଆଣି ମୋ ପାର୍ଶ୍ୱରେ ଦେଲେ, ଆରେ ଗଲେ ପ୍ରଭା ମନ ମୋର ବୋଧ ହେବ ଭଲରେ, ବୋଧ ହେବ ଭଲ। ହେ ରାକ୍ଷସ ସୈନିକ, ଶୀଘ୍ର ଏଟାକୁ ମାରି ଏହାର ମାଂସ ଆଣିଦିଅ, ଯାଅ।
ଭାତୃଦେବ, ମୋର ଟିକେ ବିନୀତ ପ୍ରାର୍ଥନା ଘେନିବେ କି?
ବିଭୀଷଣ, ତୋର କି ଅନୁରୋଧ? ଶୀଘ୍ର କହ, ସମ୍ଭବ ହେଲେ ନିଶ୍ଚୟ ପୂରଣ କରିବି।
ଭାତୃଦେବ, ଆପଣ ବିବେକୀ ଓ ମହାବିଜ୍ଞ ହୋଇ ଏହା ପ୍ରତି ଏପରି ଦଣ୍ଡ ବିଧାନ କରୁଛନ୍ତି, ଏହା ଶୁଣିବା ମାତ୍ରେ କିଏ ଆପଣଙ୍କ ମୂର୍ଖ ଚୂଡ଼ାମଣି ନାମରେ ଆଖ୍ୟାନ ଦେବ? ଅତଏବ ମୋର ଅନୁରୋଧ ରକ୍ଷା କରି ଦୂତ ବଧ କରି ଆପଣ କଳଙ୍କିତ ହୁଅନ୍ତୁ ନାହିଁ କି ବର୍ଷ କଳଙ୍କିତ କରନ୍ତୁ ନାହିଁ, ବରଂ ତାକୁ ଅନ୍ୟ ଦଣ୍ଡ ଦେଇ ଛାଡ଼ି ଦିଅନ୍ତୁ। ନଚେତ୍ ଜନକ ନନ୍ଦିନୀ ସୀତାକୁ ତାର ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ସମର୍ପଣ କରି ନିଜର ହୃଦୟ ପରିଚୟ ଦିଅନ୍ତୁ।
ତେବେ ବିଭୀଷଣ, ଦୂତ ହୋଇ ଆସି ମଧୁବନ ଧ୍ୱଂସ କରି ପୁତ୍ର ଅକ୍ଷୟକୁ ବିନାଶ କରିବା ଏହା ନ୍ୟାୟ ହୋଇଛି?
ଅନ୍ୟାୟ ହୋଇପାରେ, ମାତ୍ର ଦୂତ ତାର ବିକ୍ରମ ଓ ତା ପ୍ରଭୁର ଗରିମା ପ୍ରକାଶ କରାଇବା କର୍ତ୍ତବ୍ୟ।
ନା ବିଭୀଷଣ, ମୁଁ ତୋର ସେ ଉପଦେଶରେ ପ୍ରୟୋଜନ ନାହିଁ, ଶୀଘ୍ର ବାହାରି ଯା।
ହଉ, ଯାହା କର।
କାହାକୁ କହୁଛନ୍ତି? ବିଭୀଷଣ ଭଳି ସର୍ବଜ୍ଞ ଭାଇକି କ୍ଷମା ଦିଅ, କ୍ଷମା ଦିଅ।
ଏ ତୁମେ ଚାଲିଯାଅ, ମୁଁ ତୁମକୁ ଉପଦେଶ ମାଗୁନାହିଁ। ରାକ୍ଷସଗଣ, ଶୀଘ୍ର ଏଟାକୁ ମାରି ମାଂସ ଆଣିଦିଅ।
ରାବଣ ବଚନ ମାନି ରାକ୍ଷସ ସରିଲା, ବୁଲାନ୍ତି ହନୁଙ୍କୁ ଦାଣ୍ଡେ ପ୍ରହାର ଦେଇଲା। ଆଉ ଯେତେ ଚେଷ୍ଟା କଲେ ହନୁ କେବେ ନ ମରଇ, ବଜ୍ର ଅଙ୍ଗେ ତାହା ରଜେ ମାରିଲ ବାଗଇ। ମଲା ପରି ପଡ଼ି ଯାଏ କେବେ କରେ ବୋଲି, ଏଇ ଉଠି ବସି ପୁଣି ହୁଏ ବିଡ଼ା ବିଡ଼ି। ମନେ ମନେ ହନୁମାନ ହୋଇଲେ ବିଚାର, କି ଉପାୟ ଲାଗ ତାକୁ ହୋଇବି ଉଦ୍ଧାର। ଦେଉଥାନ୍ତି ରାବଣକୁ ଯୁଦ୍ଧ ଶିକ୍ଷା, ଚିରକାଳ ପଶୁ ଶାନ୍ତା କରି ମନ୍ତ୍ର ଦୀକ୍ଷା।
ଆମେ ଦେଖ ଏଇ ସେଇ।
ଆଲୋ ହଁ, ଏଇ ଏଇ ଏଇ।
ହଁ, ଏଇ ତ।
ଆଲୋ ମୋ ସ୍ୱାମୀ ମାଇଲା ମତେ ବିଧବା କଲା, ମତେ ବିଧବା କଲା, ଏ ଯୁବା ବୟସ ମୋର ବୃଥା ହୋଇଲା। ବଲା ବଲା ଯାଉଛି, ବଲା ବଲା ଯାଉଛି, ବୁଢ଼ା ମୋର ମନ ହେଉଛି।
ବଡ଼ ବାଉଦରଣ୍ଡ, ବଡ଼ ବାଉଦରଣ୍ଡ, ଲଙ୍କାର।